ସରକାର ଘରୋଇ ବସ୍ ମାଲିକ ସଂଘର ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ଆଉ ବସ୍ ଭଡ଼ା ବଢ଼ାଇଛନ୍ତି। ହେଲେ ବସ୍ ଭଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଘରୋଇ ବସ୍ ମାଲିକ ସଂଘ। ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିବା ଘରୋଇ ବସ୍ ମାଲିକ ସଂଘ ବସ୍ ଭଡ଼ା ବଢ଼ିବା ପରେ ଏହି ନିଷ୍ପତ୍ତିରୁ ଓହରି ଯାଇଛି। ବସ୍ ଭଡ଼ା ବଢ଼ିବା ନେଇ ଟେକ୍ନିକାଲ କମିଟି ସୁପାରିଶ କରିଥିବା ଭଡ଼ାକୁ ସରକାର ପୁନର୍ବିଚାର କରନ୍ତୁ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି।
ଘରୋଇ ବସ୍ ମାଲିକ ସଂଘର ଚେତାବନୀ ଆଗରେ ମୁଣ୍ଡ ନୁଆଇଛନ୍ତି ସରକାର। ବାଧ୍ୟ ହୋଇ ବସ୍ ଭଡ଼ା ବଢ଼ାଇଛନ୍ତି। ସାଧାରଣ ବସ୍ ପାଇଁ 4 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ପାଇଁ କିଲୋମିଟର ପିଛା 5 ପଇସା ବଢ଼ିଛି। ସେହିପରି ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବଢ଼ିଥିଲା ବେଳେ ଡିଲକ୍ସ ଏସି ବସ୍ ପାଇଁ 8 ପଇସା ବୃଦ୍ଧି କରାଯାଇଛି। ଆଗରୁ କିଲୋମିଟର ପିଛା 46 ପଇସା ଦେବାକୁ ପଡୁଥିଲା ବେଳେ ଏଣିକି 50 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ ପାଇଁ ଆଗରୁ କିଲୋମିଟର ପିଛା 48 ପଇସା ଦେବାକୁ ପଡୁଥିବା ବେଳେ ଏଣିକି 53 ପଇସା ଦେବାକୁ ପଡ଼ିବ। ବାରମ୍ବାର ତୈଳ ବୃଦ୍ଧି କାରଣରୁ ସରକାର ବସ୍ ଭଡ଼ା ବଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ତୈଳ ବୃଦ୍ଧି କେନ୍ଦ୍ର ସରକାର କରୁଛି, ତାକୁ ଆଧାର କରି ଲୋକଙ୍କର ସୁବିଧା ଏବଂ ବସ୍ ମାଲିକ ସମସ୍ତଙ୍କୁ ବିଚାର ନେଇ, ବିଶେଷ କରି ଆମେ ଯାତ୍ରୀ ଏବଂ ଜନସାଧାରଣଙ୍କର କେମିତି ସେମାନେ ଅସୁବିଧା ପାଇବେ ନାହିଁ, ଯେଉଁ ବସ୍ ମାଲିକ ଧରଣଙ୍କ ପାଇଁ ସବୁ ଯଦି ନ ବଢ଼ାଯାଏ ତାହେଲେ ଆମେ ଧରଣ କରିବୁ ସବୁ ନିଷ୍ପତ୍ତି ନେଉ। ତେଣୁ
ଡିଜେଲ ଦର ଓ ଅନ୍ୟାନ୍ୟ ବସ୍ ସରଞ୍ଜାମ ବୃଦ୍ଧି ପାଇବା ପରେ ସରକାରଙ୍କୁ ବସ୍ ଭଡ଼ା ବଢ଼ାଇବା ପାଇଁ ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତାବ ଦେଇଥିଲା। ହେଲେ ସରକାର ବଢ଼ାଇଥିବା ଭଡ଼ାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଏବେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଇଁ, ଆମେ ତ ଖୁସି ହେଇଥାନ୍ତୁ ଯେ ଟେକ୍ନିକାଲ କମିଟି ଯେଉଁଟାକି ସରକାର କରିଛନ୍ତି, ସେ ଟେକ୍ନିକାଲ କମିଟିର ଯେଉଁ ପ୍ରପୋଜାଲ ଅନୁସାରେ ଯଦି ବସ୍ ଭଡ଼ା 6, 8, 10 ପଇସା ବଢ଼ିଥାନ୍ତା, ଆମେ ଖୁସି ହେଇଥାନ୍ତୁ।
ଗତ ବର୍ଷ ଏପ୍ରିଲ ମାସରେ ବସ୍ ଭଡ଼ା ବୃଦ୍ଧି ହୋଇଥିଲା। ପୁଣି ବସ୍ ଭଡ଼ା ବଢ଼ିବା ଯାତ୍ରୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।